ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନାଉଛୁ ବିରିୟାନି। ଫ୍ରେଣ୍ଡସ୍, ବିରିୟାନି ବନାଇବା ପାଇଁ ଏଇଠି ଆମେ ନେଇଛୁ ବିରିୟାନି ଚାଉଳ। ଯେହେତୁ ଆମେ ଚିକେନ୍ ବିରିୟାନି ବନାଉଛୁ, ସେଥିପାଇଁ ନେଇଛୁ ଚିକେନ୍, ତେଜପତ୍ର ଆଉ ଗୋଟା ଗରମ ମସଲା ଆଉ ଅଦା ରସୁଣ ପିଆଜର ପେଷ୍ଟ।
ତ ଫ୍ରେଣ୍ଡସ୍, ଏଥିରେ ଆମେ ପକାଇଥିଲୁ ଗୋଟା ଗରମ ମସଲା ଆଉ ଅଦା ରସୁଣ ପିଆଜର ପେଷ୍ଟ।
ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଆମେ ଗ୍ୟାସରେ କଡ଼େଇ ରଖି ତେଲ ଗରମ କରୁଛୁ।
ସରି, ଏଇଟା ଭିଡ଼ିଓରେ ଆସିନାହିଁ।
ଏଇଟା ସୋରିଷ ତେଲ।
ଆପଣ ପକାଇବେ। ତ ଏହାକୁ ଆମେ ଏବେ ଗୋଳେଇବା। ତ ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ପକାଇବା ଟମାଟୋ। ୟାକୁ ବି ମଧ୍ୟ ଆମେ ଗୋଳେଇବା।
ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଲୁଣ। ଏଥିରେ ଆମେ ଏବେ ପକେଇବା ଚିକେନ। ଏବେ ଆମେ ଆକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପରେ ଆମେ ଏହାର ଘୋଡ଼ଣୀ କାଢ଼ିଦେବା। ପୁଣି ଏହାର ଘୋଡ଼ଣୀ ଢାଙ୍କିଦେବା। ଏଠି ଯେମିତି ଆପଣମାନେ ଚିକେନକୁ ଯେମିତି କଷନ୍ତି, ସେମିତି ଆପଣମାନେ କଷିବେ। ଏଠାରେ ପ୍ରାୟ 10-15 ମିନିଟ୍ ପରେ ଆମ ଚିକେନ କଷି ହେଇଗଲାଣି। ୟାକୁ ଆମେ କାଢ଼ିବା ଏବେ। ଏବେ ଆମେ ଆଉ ଗୋଟେ ଡେକ୍ଚି ବସେଇବା। ଏଥିରେ ଆମେ ତେଲ ନେବା। ତେଲ ଗରମ ହେଇଗଲା ପରେ ଆମେ ପକେଇବା ଗୋଟା ଗରମ ମସଲା ଆଉ ତେଜପତ୍ର। ଏବେ ଆମେ ଏଥିରେ ପକେଇବା 2ଟା ପିଆଜ, ବଡ଼ ବଡ଼ 2ଟା ପିଆଜ ଆମେ ଆଗରୁ କାଟିକି ରଖିଥିଲୁ ଏଇଟାକୁ। ଏହାକୁ ମିଶେଇବା। ଆମେ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛୁ, ଏଇଟା ବିରିୟାନି ଚାଉଳ। ଏଥିରେ ଆମେ 2 ଗ୍ଲାସ୍ ପାଣି ଦେବା। ଏବେ ଆମେ ଏଥିରେ ପକେଇବା ଅଦା ରସୁଣ ପେଷ୍ଟ। ୟାକୁ ବି ଆମେ ଗୋଳେଇବା। ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପାଣି ଦେବା। ଆମେ ଯେଉଁ ଗ୍ଲାସରେ ଚାଉଳ ମାପିଥିଲେ, ସେଇ ଗ୍ଲାସରେ ଆମେ ଏଇଥିରେ 2 ଗ୍ଲାସ ପାଣି ଦେବା। ଯେହେତୁ ଆମେ ଗୋଟେ ଗ୍ଲାସ ଚାଉଳ ନେଇଛୁ, ସେଇଥିପାଇଁ ଆମେ 2 ଗ୍ଲାସ ପାଣି ଦେବା। ଏହାକୁ ଭଲ ଭାବରେ ମିଶେଇବା। ପାଣି ଫୁଟିଗଲା ପରେ ଆମେ ଏଥିରେ ପକେଇବା ଚିକେନ ମସଲା। ତାପରେ ଏଥିରେ ଆମେ ପକେଇବା ବିରିୟାନି ଚାଉଳ। ଏଠି ଆମେ ବିରିୟାନି ଚାଉଳକୁ ଧୋଇକିରି ନେଇଛୁ। ଏହାପରେ ଆମେ ପକେଇବା ଚିକେନ। ଆଗରୁ ଯେଉଁ ଆମେ ଚିକେନକୁ କଷିକି ରଖିଥିଲୁ, ସେଇ ଚିକେନ ଆମେ ପକେଇବା। ତାପରେ ଏହାକୁ ଆମେ ଗୋଳେଇବା। ତାପରେ ଆମେ ଘୋଡ଼ଣୀ ଦେଇଦେବା ଏଠି। ଏବେ ଆମେ ଗ୍ୟାସଟାକୁ ସିମ୍ କରିଦେବା। 10ରୁ 15 ମିନିଟ୍ ପରେ ଏହା ଆମର ବିରିୟାନି ରେଡ଼ି ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏଠାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀକୁ ବିଲକୁଲ ବି ଖୋଲିନୁ। ଏବେ ଆମେ 10ରୁ 15 ମିନିଟ୍ ହୋଇସାରିଛି। ଏବେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଆମର ବିରିୟାନି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଟାକୁ କାଢ଼ିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବିରିୟାନି କେତେ ଆମର ଟେଷ୍ଟି ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି। ତ thanks for watching.